କଦଳୀ ପତ୍ର ଫଟା, ସାଙ୍ଗ ମୋର ଦି ଗୋଇଠା। ଏମିତି ସବୁ ମଜାକ ବାଲା।
ହଁ, ସେଇଟା ମନେ ପଡ଼ିଲେ ବହୁତ ଦୁଃଖ ଲାଗେ। ଆଉ ସେଇଟା ଓଲ୍ଡ is gold, ମାନେ ସବୁବେଳେ ଅତୀତଟାକୁ କେବେ ଭୁଲି ହୁଏନି। ସେଇଟା ସବୁବେଳେ ମନେ ରହିବ ସବୁଦିନ ପାଇଁ।
ସାଙ୍ଗମାନଙ୍କୁ ଚକୋଲେଟ୍ ଦିଏ, ଗ୍ରିଟିଂ କାର୍ଡ଼ରେ ତାଙ୍କୁ ବିଶେଷ କରେ ଆଉ ଭଲ ଭଲ କରେ।
ଭଲ ଭଲ କଥା କୁହ। ଆଚ୍ଛା, ସାଙ୍ଗସାଥି ଭିତରେ କେତେବେଳେ ଝଗଡ଼ା ହେଇଛି?
ବହୁତ ଥର ହେଇଛି, ତାପରେ ମିଟି ବି ହେଇଯାଉ।
ତାପରେ ମିଟି ବି ହେଇଯାଅ, କଟି ହୁଏ ପୁଣି ମିଟି ହେଇଯାଏ। ମିଟି କେମିତି କର?
ତାପରେ ମୁଁ ତାକୁ ସରି ମାଗିବି, ନହେଲେ ସିଏ ମୋତେ ସରି ମାଗିବ।
Be all of you healthy and maintain your fitness also. That's the thing.
New year ଆଗରୁ ଆମେ ତ ଗ୍ରିଟିଂସ୍ କାର୍ଡ଼ରେ ମାନେ ୱିଶ୍ କରୁଥିଲୁ ସାଙ୍ଗମାନେ, ଯେଉଁ ଆମର ଫିଲ୍ମରେ ଆସୁଥିଲା ଛୋଟ ଛୋଟ ଫଟୋ ତା ବ୍ୟାକ୍ ସାଇଡ଼୍ରେ ଲେଖିକିରି।
ଏବେ ଆଉ ସେସବୁ ନାହିଁ?
ଏବେ ତ ସେସବୁ ନାହିଁ। ଏବେ ହ୍ୱାଟ୍ସଅପ୍, ଟ୍ୱିଟର୍, ଫେସବୁକ୍ ଏଇଥିରେ ମେସେଜ୍ କରାଯାଉଛି।
ମାନେ କେବେ ମନେ ପଡ଼େନି ସେ ସବୁ?
ହଁ, ସେଇଟା ମନେ ପଡ଼ିଲେ ବହୁତ ଦୁଃଖ ଲାଗେ। ଆଉ ସେଇଟା ଓଲ୍ଡ is gold, ମାନେ ସବୁବେଳେ ଅତୀତଟାକୁ କେବେ ଭୁଲି ହୁଏନି। ସେଇଟା ସବୁବେଳେ ମନେ ରହିବ ସବୁଦିନ ପାଇଁ।
ସେମିତି ସାଙ୍ଗ କିଏ ଅଛନ୍ତି ଏବେ ବି ଟଚ୍ରେ?
ହଁ।
ବହୁତ ଜଣ ସାଙ୍ଗ?
ଅଛନ୍ତି, ହଁ।
ଆଚ୍ଛା, ଗ୍ରିଟିଂ ଦିଆ ହୁଏ ନା ନାଇଁ ଫେସବୁକ୍?
ନାଇଁ, ଫେସବୁକ୍ରେ।
ମେସେଜ?
ମେସେଜରେ।
ଆଚ୍ଛା, କୋଉଟା ବେଷ୍ଟ ଥିଲା?
ବେଷ୍ଟ ସେଇଟା ଥିଲା। ସେଇଟା ଯେଉଁ ମଜା ଲାଗୁଥିଲା, ଏବେ ଆଉ ସେଇଟା ମାନେ ସେମିତି ଲାଗୁନି।
ସେମିତି କିଛି ଏବେ ରଖିଛନ୍ତି ସାଇତିକି ଗ୍ରିଟିଂ?
ନା, ସାହିତ୍ୟ ତ ରଖିନି, କିନ୍ତୁ ରଖିଥିଲି, ବହୁତ କିଛି ରଖିଥିଲି।
ଆଉ ନାହିଁ?
ସେ ହଜିଗଲାଣି କୁଆଡ଼େ ସବୁ। ସମୟ ଅନୁସାରେ ସବୁ ପରିବର୍ତ୍ତନ ହେଇଯାଉଛି।
ଆଚ୍ଛା, ଯେଉଁମାନେ ଦେଖୁଛନ୍ତି ଆପଣଙ୍କୁ, ସାଙ୍ଗମାନେ ଯେଉଁମାନେ ବି ଦେଖିବେ, କ'ଣ କହିବାକୁ ଚାହିଁବେ 2026?
2026ରେ କହିବି ସମସ୍ତଙ୍କର ଅତୀତକୁ ଭୁଲିକିରି ଆଉ ବର୍ତ୍ତମାନରେ ଚଳିବାକୁ ଚେଷ୍ଟା କରନ୍ତୁ। ଆଉ ଭଗବାନ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଉ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ସମସ୍ତଙ୍କୁ ହାପି ନ୍ୟୁ ଇୟର୍।
ବୁଲାବୁଲି ତ କିଛି ନାହିଁ, ଏକ୍ଜାମ୍ ପାଇଁ ପୁରା ପ୍ରିପେୟାର ଚାଲିଛି। ଆଉ 2025 ତ ସରିଗଲାଣି, 26କୁ ଭଲସେ ମନେଇବା ପାଇଁ, ଭଲସେ ପଢ଼ିବା ପାଇଁ, ନିଜ କ୍ୟାରିୟର ଗଢ଼ିବା ପାଇଁ ଟ୍ରାଏ କରୁଛୁ, ବେଷ୍ଟ ଦେଉଛୁ ନିଜର।
ସାଙ୍ଗସାଥି ଅଛନ୍ତି?
ହଁ, ଏମାନେ।
ସବୁ ସାଙ୍ଗ ଅଛନ୍ତି। ଆଚ୍ଛା, ଗ୍ରିଟିଂ ଦିଆ ଦି ହୁଅ କେବେ?
ଫୋନରେ ତ ସବୁ କିଛି ଚାଲିଛି ଏବେ ବାସ୍। ଏବେ ତ ପୁରା ମଡ଼ର୍ଣ୍ଣ ସବୁ ହେଇଗଲାଣି ନା, ତ ଏବେ କହିବାକୁ ପଡ଼ୁଛି କି ଫୋନରେ ସକାଳୁ ଉଠିବୁ, ହାପି ନ୍ୟୁ ଇୟର୍, ସେ କହିବ, ହଁ ବେ, ହାପି ନ୍ୟୁ ଇୟର୍, ବାସ୍ ସରିଲା ସେତିକି, ଆଉ କିଛି ନାହିଁ।
ତମେ କେବେ ମାନେ ଯୋଉ ନ୍ୟୁ ଇୟର୍ରେ ଦେଇଛ କାହାକୁ ଗ୍ରିଟିଂ?
ହଁ, ଛୋଟବେଳେ ଦଉଥିଲି, ହେଲେ ଏବେ ତ ମାନେ କ'ଣ ମଡ଼ର୍ଣ୍ଣ ଯୁଗ ହେଇଗଲା, ନେଟୱାର୍କ ସବୁଆଡ଼େ ଚାଲିଛି ତ ମେସେଜ
ମେମୋରି ବା ଗ୍ରିଟିଂ ସାଇତିକି ରଖିଛ ଏବେ?
ହଁ, ଆଗରୁ ଯେଉଁ ସାଙ୍ଗ ପିଲାମାନେ ଦେଇଥିଲେ ସେଗୁଡ଼ାକ ଅଛି।
ରଖିଛ?
ଆଜ୍ଞା।
ଆଚ୍ଛା, କ'ଣ ଯୋଉ ସେତେବେଳେ ଢଗଟ ବାଲି ଲେଖିକି ଦିଅନ୍ତି, ଟମାଟୋ ଖଟା, ଅରୁଆ ଭାତକୁ ଟମାଟୋ ଖଟା, ସାଙ୍ଗକୁ ମୋର ଟାଟା, ୟା ସବୁ ହାପି ନ୍ୟୁ ୱିଶ୍ ବାଲା କିଛି ମନେ ଅଛି? ମନେ?
ଗୋଟେ ଥିଲା କ'ଣ, କଦଳୀ ପତ୍ର ଫଟା, ସାଙ୍ଗ ମୋର ଦି ଗୋଇଠା। ଏମିତି ସବୁ ମଜାକ ବାଲା।
ଆଚ୍ଛା, ତମର କିଛି ମନେ ଅଛି?
ନା, ମୋର ସେମିତି କିଛି ମନେ ନାହିଁ।
ଆଚ୍ଛା, ସାଙ୍ଗସାଥି ଭିତରେ କେବେ ଝଗଡ଼ା ହେଇଛି?
ହଁ, ସେମିତି ହେଇଛି, କିନ୍ତୁ ବେଶୀ ଦିନ ରୁହେ।
ସବୁବେଳେ, ଏନି ଟାଇମ୍, ସବୁବେଳେ ଝଗଡ଼ା ତାର ମୋର, ସବୁବେଳେ ଝଗଡ଼ା।
ଝଗଡ଼ା। ଆଚ୍ଛା, କେମିତି ସର୍ଟ ଆଉଟ୍ କର?
ସର୍ଟ ଆଉଟ୍ ଆପେ ଆପେ ହେଇଯାଏ। ଏ କ'ଣ ରାଗୁଛୁ, ବାସ୍ ସରିଲା ସେତିକି।
ଆଚ୍ଛା, ଗୋଟେ ଫ୍ରେଣ୍ଡସିପକୁ ବଞ୍ଚେଇ ରଖିବାକୁ ହେଲେ କ'ଣ ଦରକାର?
ଅଣ୍ଡରଷ୍ଟାଣ୍ଡିଂ ରଖିବା ଦରକାର, ବହୁତ ବହୁତ ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର।
ମାନେ ଦି ଜଣ ଦି ଜଣଙ୍କୁ ଜାଣିବା ଦରକାର।
ହଁ, ବହୁତ ଜାଣିବା ଦରକାର।
ଦି ଜଣ ଦି ଜଣଙ୍କୁ କେତେ ଜାଣିଛ?
ବହୁତ।
ବହୁତ ଜାଣିଛ। ଆଚ୍ଛା, ଶେଷରେ ଯୋଉମାନେ ଦେଖୁଛନ୍ତି କ'ଣ କହିବାକୁ ଚାହିଁବ ନ୍ୟୁ ଇୟର ପାଇଁ?
ନ୍ୟୁ ଇୟର ଏତିକି କହିବାକୁ ଚାହିଁବୁ, ହାପି ନ୍ୟୁ ଇୟର। ଆଉ ଏ ବର୍ଷଟା ଆପଣଙ୍କ ପାଇଁ ବହୁତ ଭଲସେ କଟୁ, ଭଲସେ ରୁହନ୍ତୁ, stay healthy. Happy New Year.
Be all of you healthy and maintain your fitness also. That's the thing.
आपका कुछ बचपन में कुछ मेमोरी है फ्रेंड्स के साथ?
Yeah, of course. I mean, I was into sports and so, and both my children are all athletes, and they were very good in sports also. So I want everyone to be healthy and fit. What should I say? I am not, because so many are there. Like we all go to trekking. Sorry? One of them, like we all go for trekking, like in Hyderabad. So that was like, it keeps me like in a good health and fitness and we enjoyable.
I want to start again my health, this thing, fitness also, and roam around. Thinking of going to Japan also.
Okay, मतलब आपके मतलब से health is wealth.
Health is wealth, definitely. So everyone, if he has health, you can roam around anywhere, or people around you will also be happy.
ଆମେ ତମ ନାଁ କ'ଣ?
Laddu.
Laddu. ତମ ନାଁ?
ସାନଭି ସତିକା ସ୍ୱାଇଁ।
ଆଚ୍ଛା, ନ୍ୟୁ ଇୟର ସେଲିବ୍ରେଟ୍ କରିଛ?
ହଁ, କରିଛି।
ଘରେ କେମିତି କରନ୍ତି? ଭୋଜି ଭାତ କରିକି?
ହଁ, କେକ୍ ବି କାଟନ୍ତି।
କେକ୍ କାଟନ୍ତି ଘରେ? କ'ଣ କେମିତି କରନ୍ତି? ଘରେ କିଏ କିଏ ଅଛନ୍ତି?
ଘରେ ମାମା, ପାପା, ମୁଁ ଆଉ ଇଏ ତ ଆସିଛି, ଆଉ ଜେଜେ, ଜେଜି ଆଉ କାକା, କାକି।
ଆଚ୍ଛା, ନ୍ୟୁ ଇୟର ଯୋଉ ନୂଆ ବର୍ଷରେ କେକ୍ କାଟିକି ସେଲିବ୍ରେଟ୍ କର, ସାଙ୍ଗସାଥି ମାନଙ୍କୁ ଗ୍ରିଟିଂ ଦିଅ?
ହଁ।
ଗ୍ରିଟିଂ କାର୍ଡରେ କ'ଣ ଲେଖିକି ଦିଅ?
ହ୍ୟାପି ନ୍ୟୁ ଇୟର୍ ଆଉ ୱିଶେସ୍ ତାର ଲେଖିକି ଦଉ।
ୱିଶେସ୍ ଲେଖିକି ଦିଅ। ତମେ କେମିତି ଦିଅ?
ମୁଁ ମୋ ସାଙ୍ଗମାନଙ୍କୁ ଚକୋଲେଟ୍ ଦିଏ, ଗ୍ରିଟିଂ କାର୍ଡ଼ରେ ତାଙ୍କୁ ୱିଶେସ୍ କରେ ଆଉ ଭଲ ଭଲ କରେ।
ଭଲ ଭଲ କଥା କୁହ। ଆଚ୍ଛା, ସାଙ୍ଗସାଥି ଭିତରେ କେତେବେଳେ ଝଗଡ଼ା ହେଇଛି?
ବହୁତ ଥର ହେଇଛି, ତାପରେ ମିଟି ବି ହେଇଯାଉ।
ତାପରେ ମିଟି ବି ହେଇଯାଅ। କଟି ହୁଏ, ପୁଣି ମିଟି ହେଇଯାଏ। ମିଟି କେମିତି କର?
ତାପରେ ମୁଁ ତାକୁ ସରି ମାଗିବି, ନହେଲେ ସିଏ ମୋତେ ସରି ମାଗିବ।
ସରି ମାଗିକି ମିଟି ହେଇଯାଅ। ତମେ?
ମୁଁ ବି ସେ ସରି ମାଗେ ଆଉ ସିଏ ମୋତେ ସରି ମାଗେ, ମିଟି ହେଇଯାଏ।
ଆଚ୍ଛା, 2026 ଏବେ 25 ସରିଯିବ, 26 ଆସିବ। ଯୋଉ ସାଙ୍ଗମାନେ ତମମାନଙ୍କୁ ଦେଖୁଛନ୍ତି, କ'ଣ କହିବ ସେମାନଙ୍କୁ?
Happy new year.
ଆଚ୍ଛା, ତମେ?
I wish you a very happy new year.
To all of ଆଚ୍ଛା।
All of. Thank you.